ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବର୍ବାଦ କରିବା ପାଇଁ ଧମକ ଦେଲା ଆମେରିକା। ତେବେ କ'ଣ ପାଇଁ ଆମେରିକା ଧମକ ଦେଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଭାଇରସକୁ ନେଇ ଏବେ ଚୀନ ଉପରେ ବିଶ୍ୱର ପ୍ରାୟ ଅଧିକାଂଶ ରାଷ୍ଟ୍ର ଖପ୍ପା ରହିଛନ୍ତି। ଏହି ସମୟରେ କରୋନାକୁ ନେଇ ଚୀନ ସପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଯେଉଁଭଳି ଉଦାରପଣ ମନୋଭାବ ପୋଷଣ କରିଛି, ତାହାକୁ ନେଇ ଆମେରିକା ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ଉପରେ ବର୍ଷିଛି। ତେବେ WHO ଏବଂ ଏହାର ମୁଖ୍ୟଙ୍କୁ ବର୍ବାଦ କରିଦେବାକୁ ଧମକ ଦେଇଛି ଆମେରିକା। ଏକ ରିପୋର୍ଟ ମୁତାବକ ଆମେରିକା ସରକାର WHOର ମୁଖ୍ୟ ଡକ୍ଟର ଟେଡ୍ରୋସ୍ ତାଙ୍କ ପ୍ରମାଗେଣ୍ଡାରେ ଚୀନ ପ୍ରତି ଦେଖାଇଥିବା ପ୍ରତିପୋଷଣ ମନୋଭାବ ପାଇଁ ଆମେରିକା ଜବାବ ତଲବ କରିଛି। ସେପଟେ ଆମେରିକୀୟ କଂଗ୍ରେସ କମିଟି ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଚିଠି ଲେଖି ଜବାବ ତଲବ କରିଛି। ଆମେରିକା କଂଗ୍ରେସ ଲେଖିଥିବା ଚିଠିରେ ଦର୍ଶାଯାଇଛି, WHO ହେଉଛି ଏକ ଅଣରାଜନୈତିକ ଅନ୍ତର୍ଜାତୀୟ ଅନୁଷ୍ଠାନ ଭାବେ ପରିଚାଳିତ ହେଉଛି। ଏହା ସତ୍ତ୍ୱେ ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ମୁତାବକ ସୂଚନା ରହିଛି ଯେ ଚୀନର ବେଜିଂ ସହରକୁ ସୁରକ୍ଷା ଯୋଗାଇବାରେ WHOର ପ୍ରୟାସ ଜାରି ରହିଛି। ଏହି କରୋନା ମହାମାରୀର ତଥ୍ୟକୁ ଖୁବ୍ କମ୍ ଦେଖାଇବାରେ ଏବଂ ସମ୍ଭାବ୍ୟ ସ୍ୱାସ୍ଥ୍ୟ ଆପାତକାଳୀନ ସେବା ପାଇଁ ନିର୍ଦ୍ଦେଶ ଦେବାରେ ବହୁ ବିଳମ୍ବ କରିଛି ବୋଲି ଉକ୍ତ ରିପୋର୍ଟରେ ଲେଖାଯାଇଛି। ସେହିପରି ଆମେରିକା କଂଗ୍ରେସ ଆହୁରି ମଧ୍ୟ କହିଛି ଯେ ବିଗତ କିଛି ଦିନ ମଧ୍ୟରେ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଭାବେ ଚୀନ ବିପକ୍ଷରେ ନେଉଥିବା କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସନ୍ଦେହ କରିଛି। ସେହିପରି ଏହି ଅନୁଷ୍ଠାନର କିଛି କର୍ମଚାରୀଙ୍କର ମଧ୍ୟ ଚୀନ ପ୍ରତି ଦେଖାଉଥିବା ଉଦାରପଣିଆକୁ ମଧ୍ୟ ବେଶ ସମାଲୋଚନା କରିଛି ଆମେରିକା। ଏହି ପତ୍ର ମାଧ୍ୟମରେ WHOର ମୁଖ୍ୟ ଡକ୍ଟର ଟେଡ୍ରୋସକୁ ସିଧାସଳଖ ଭାବେ ସମାଲୋଚନା କରାଯିବା ସହିତ ଏହି ଘଟଣା ପାଇଁ ସିଧାସଳଖ ଦୋଷୀ ମଧ୍ୟ କରାଯାଇଛି। ତେବେ ଡକ୍ଟର ଟେଡ୍ରୋସକୁ ଦାୟୀ କରାଯିବା ସହିତ ଚିଠିରେ ଆହୁରି ମଧ୍ୟ ଲେଖାଯାଇଛି ଯେ ଚୀନର କମ୍ୟୁନିଷ୍ଟ ସରକାର ଉପରେ ଦୋଷ ଲଗାଇବାକୁ ଡରୁଛି WHO। ଚୀନରେ ମହାମାରୀ ବ୍ୟାପିବା ସମୟରେ ଆପଣ WHOର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଆପଣ ଚୀନର ସଙ୍କଟ ସମୟରେ ସରକାରଙ୍କ ପାରଦର୍ଶିତାର ପ୍ରଶଂସା କରୁଥିଲେ, ଯେଉଁ ସ୍ଥିତିରେ ଚୀନ ସରକାର ନିଜର କରୋନା ସଂକ୍ରମିତ ଓ ମୃତକଙ୍କ ସଠିକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶାଇ ନାହିଁ। କେବଳ ଏତିକି ନୁହେଁ, ଉକ୍ତ ଚିଠିରେ ଆମେରିକା ଚୀନର ଏକ ବୃହତ୍ ମିଛକୁ ମଧ୍ୟ ପର୍ଦ୍ଦାଫାଶ କରିଛି। ଉକ୍ତ ଚିଠିରେ କଂଗ୍ରେସ ଲେଖିଛି, 14 ଜାନୁଆରୀ 2020ରେ WHOକୁ ଏକ ଟ୍ୱିଟ୍ କରିଥିଲା। ଉକ୍ତ ଟ୍ୱିଟ୍ରେ ଦର୍ଶାଯାଇଥିଲା ଯେ ଚୀନ ଦ୍ୱାରା କରାଯାଉଥିବା ଯାଞ୍ଚରେ ମଣିଷରୁ ମଣିଷକୁ ହେଉଥିବା ଟ୍ରାନ୍ସମିଶନରେ କୌଣସି ସଠିକ୍ ପ୍ରମାଣ ମିଳୁନାହିଁ। ପ୍ରାରମ୍ଭିକ ଯାଞ୍ଚକୁ ଚୀନ ଦ୍ୱାରା ଏକ ଡାକ୍ତରଙ୍କୁ ଜେଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେ କୋଭିଡ-19 ସମ୍ପର୍କରେ ପ୍ରଥମେ ପ୍ରକାଶ କରିଥିଲେ, ଯାହା ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଗଣମାଧ୍ୟମ ସଂସ୍ଥା ତାହାକୁ ପ୍ରକାଶ କରିଥିଲା। ସେହିପରି ଆହୁରି ମଧ୍ୟ କୁହାଯାଇଛି ଯେ 2019 ମସିହାରେ କରୋନା ସମ୍ପର୍କରେ ତାଇୱାନ ଦେଇଥିବା ସଚେତନ ବାର୍ତ୍ତାକୁ ମଧ୍ୟ WHO ଅଣଦେଖା କରିଥିଲା, କାରଣ ତାଇୱାନ WHOର ସଦସ୍ୟ ନଥିବାରୁ ଅଣଦେଖା କରିଥିଲା ଅନୁଷ୍ଠାନ। ଏହି ପତ୍ରରେ ଆହୁରି ମଧ୍ୟ କୁହାଯାଇଛି ଯେ ଦେଶରେ ହୋଇଥିବା ଭୟାବହତାକୁ ତଥ୍ୟକୁ ମଧ୍ୟ ଚୀନ ଲୁଚାଇଛି। ଆମେରିକୀୟ କଂଗ୍ରେସ କହିଛି ଯେ WHO ଯେବେ କରୋନାକୁ ମହାମାରୀ ଭାବେ ଘୋଷଣା କଲା, ସେତେବେଳେ 19ଟି ରାଷ୍ଟ୍ରରେ ଏହି କରୋନା ବ୍ୟାପି ସାରିଥିଲା। ଆଉ କରୋନା କବଳରେ 10,000ରୁ ଉର୍ଦ୍ଧ୍ୱ ଲୋକ ପୀଡ଼ିତ ହୋଇଥିବା ବେଳେ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ମଧ୍ୟ ସରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ବର୍ବାଦ କରିବା ପାଇଁ ଧମକ ଦେଇଛି ଆମେରିକା। ତେବେ ଆପଣଙ୍କ ମତରେ ଆମେରିକା ଠିକ୍ କରିଛି ନା ଭୁଲ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ଟିକିନିକି ରିପୋର୍ଟ ପ୍ରଥମେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।